ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ନୂତନ ବାଲିଘାଟ ନିଲାମକୁ ନେଇ ଅସନ୍ତୋଷ, ନିଲାମ ସ୍ଥଗିତ ନହେଲେ ଅନଶନ ପାଇଁ କ୍ଷତିଗ୍ରସ୍ତ ପରିବାର ପକ୍ଷରୁ ଚେତାବନୀ। ଚଳିତ ବର୍ଷ କୁଜଙ୍ଗ ରାଜସ୍ୱ ବିଭାଗ ପକ୍ଷରୁ ଗୋବର୍ଦ୍ଧନପୁର ଓ କଲଦୀପ ମୌଜାର ମହାନଦୀରୁ ବାଲି ଖନନ ପାଇଁ ନୂତନ ଥର ପାଇଁ ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ତହସିଲ କାର୍ଯ୍ୟାଳୟରେ ନିଲାମ ଡକାଯାଇଥିଲା। ତହସିଲଦାର ବିଡିଓଙ୍କ ଉପସ୍ଥିତିରେ ପୋଲିସ ସୁରକ୍ଷା ମଧ୍ୟରେ ନିଲାମ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ଦୁଇଟି ଘାଟରୁ ବାର୍ଷିକ ପାଖାପାଖି 7 କୋଟି ଟଙ୍କା ରାଜସ୍ୱ ଆଦାୟ କରାଯିବା ନେଇ ବିଭାଗ ଲକ୍ଷ୍ୟ ରଖିଛି। ତେବେ ଏହି ନିଲାମ ପ୍ରକ୍ରିୟାକୁ ବିରୋଧ କରିଛନ୍ତି ମହାନଦୀ ପଠାର ଚାଷ ଜମିଥିବା କ୍ଷତିଗ୍ରସ୍ତ ପରିବାର। କଲଦୀପ ମୌଜା ନିକଟ ମହାନଦୀ ଶଯ୍ୟାରୁ ଦୀର୍ଘ 10 ବର୍ଷ ଧରି ବାଲି ଉଠାଯିବା ଯୋଗୁଁ ମାଧପୁରଡିଆ ଅଞ୍ଚଳର ପ୍ରାୟ ଶତାଧିକ ଏକର ଚାଷ ଜମି ନଦୀ ଗର୍ଭରେ ଲୀନ ହୋଇଯାଇଛି। ଫଳରେ ପୂର୍ବରୁ ନଦୀ ଶଯ୍ୟାରୁ ବାଲି ଉଠାଣକୁ ବିରୋଧ କରିଥିଲେ କ୍ଷତିଗ୍ରସ୍ତ ପରିବାର। ତେବେ କ୍ଷତିପୂରଣ ଦେବା ପରିବର୍ତ୍ତେ ସ୍ଥାୟୀ ବାଲି ଉଠାଇବା ପାଇଁ କିପରି ସରକାର ଅନୁମତି ଦେଲେ, ଏନେଇ ଅଭିଯୋଗ କରିଛନ୍ତି ପରିବାର। ବାଲିଘାଟ ବନ୍ଦ କରାନଗଲେ କ୍ଷତିଗ୍ରସ୍ତ ପରିବାର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ କୋର୍ଟଙ୍କ ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ସ୍ଥାନୀୟ ତହସିଲଦାର ସମସ୍ତ ସରକାରୀ ନିୟମ ଅନୁଯାୟୀ ନିଲାମ ପ୍ରକ୍ରିୟା ଚାଲିଥିବା କହୁଥିବା ବେଳେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ପ୍ରଥମ ଥର ପାଇଁ ବାଲିଘାଟ ନିଲାମ ଆରମ୍ଭ ହୋଇଥିବା ବେଳେ ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆପଣ ନାଁ କହିଲେ?
ମୋ ନାଁ ହେଉଛି ଶ୍ରୀ ଭୀମସେନ ବେହେରା।
ସମସ୍ୟା କ'ଣ ହେଇଛି?
ସମସ୍ୟା ହେଇଛି କ'ଣ ଆଜ୍ଞା, ସେ ସମସ୍ୟା ବହୁତ। ଆମ ଅବିକା ଜୀବନ ବିପଦପୂର୍ଣ୍ଣ। ଆମେ ସବୁ ହରିଜନ ସମ୍ପ୍ରଦାୟର ଲୋକ ଏଠି ବେଶୀ ରହୁଛୁ। ଆମ ଏ ଗାଁ ମୁଣ୍ଡରୁ, ମାଧପୁର ମୁଣ୍ଡରୁ ବାଲି ଉଠାଉଛନ୍ତି ସରକାର, ବେଆଇନ ଭାବେ ବାଲି ଉଠାଉଛନ୍ତି। ସେଠି ବାଲି ଘାଟ ହେବାର ଚାନ୍ସ ନାହିଁ। ବାଲି ଟୋଟାଲ ସେଠି ଉଠା ହେବା କଥା ନୁହଁ। ବାରମ୍ବାର ARSSକୁ ବାଲି ଦେଲେ ଆମ ଗାଁରୁ ଫାଳେ ଖାଇଗଲାଣି, ଶହ ଶହ ଏକର ଜମିବାଡ଼ି ଚାଲିଗଲାଣି, ଶହ ଶହ ଏକର ଫସଲ ନଷ୍ଟ ହେଲାଣି। ଆମେ କେମିତି ଚଳିବୁ? କାହିଁ ସେଠି ବାଲିଘାଟ ହେଉଛି? କିଏ ତାଙ୍କୁ କହିଛି? କାହା ପ୍ରବଞ୍ଚନରେ, କାହା ଇଙ୍ଗିତରେ ତହସିଲଦାର ଆଜି ବାଲିଘାଟ ନିଲାମ ଦେଇଛନ୍ତି? ସେଠି ବାଲିଘାଟ ଥିଲା? ବାଲିଘାଟ ନଥାଇକିରି ଜବରଦସ୍ତ ସେଠି କାହିଁକି ବାଲି ନିଲାମ ଦେଇଛନ୍ତି? କାହା ପ୍ରବଞ୍ଚନାରେ? ଆମେ ବାରମ୍ବାର ତହସିଲଦାରଙ୍କୁ ଜଣେଇଲୁ, ଏମ୍ଏଲ୍ଏଙ୍କୁ ଜଣେଇଲୁ, ଏମ୍ପିକି ଜଣେଇଲୁ, କେହି ଏଠିକି ଆସିବାର ନାହିଁ। ନ ଆସିକିରି ତାଙ୍କ ମନ ଇଚ୍ଛା ସେଠି ବସି କାମ କରୁଛନ୍ତି। ଏଠି ଆମେ ଦୁଇ ଦୁଇଟା ଗ୍ରାମର ଗ୍ରାମବାସୀମାନେ କେତେ ଫସଲ ଜମି ହରାଇଲୁଣୁ, କେତେ ଫସଲ ନଷ୍ଟ ହେଲାଣି। ଆମେ ଚଳିବୁ କେମିତି? ଆମର ଜମିବାଡ଼ି ନାହିଁ, ଆମେ ରହିବୁ କେମିତି? ଆମ ଘର ଦ୍ୱାର ବି ନଷ୍ଟ ହେଉ ବସିଲାଣି। କାହିଁକି ଏଠି ବାଲି ଉଠୁଛି? ବନ୍ୟା ଆସିଲା ସମୟରେ ବାଲି ଉଠା ହେଉଛି, ସେଠି ଡହର କରି ପାଣି କରେଣ୍ଟ ଭଳିଆ ସୁଅ ହେଇକିରି ଫଡ଼ା ଫଡ଼ା ତଡ଼ି ନେଉଛି, ଗାଁ ଭିତରେ ପାଣି ପଶିଯାଉଛି। ଆମେ ଗାଁରୁ ବାହାରି ପାରୁନୁ। ଆମେ ଯେଉଁ ଅସୁବିଧାରେ ପଡ଼ୁଛୁ, ଏ ଅସୁବିଧା ସରକାର ତ ବୁଝୁନାହାନ୍ତି। କାହିଁକି ବୁଝୁନାହାନ୍ତି? ମନ ଇଚ୍ଛା ତାଙ୍କର ଦେଇଛନ୍ତି। ଯଦି ସେ ତୁରନ୍ତ ସେ ବାଲିଘାଟକୁ ବନ୍ଦ ନ କରିବେ, ଆମେ ସେଠି ରକ୍ତପାତ କରିଦେବୁ, ଗାଡ଼ି ଫାଡ଼ି ବାଡ଼େଇ ଭାଙ୍ଗିଦେବୁ, ନଷ୍ଟ ଭ୍ରଷ୍ଟ କରିଦେବୁ ସବୁ। ଗୋଟେ ନାଟକ ଲଗେଇଛନ୍ତି ଏଠି, କେହି ଆସୁନାହାନ୍ତି ଦେଖିବାକୁ। ନିଜେ ତହସିଲଦାର ପାଦ ଏଠି ପଡ଼ିଲାଣି କି? ତହସିଲଦାର ପାଦ ପଡ଼ୁନି, ଏମ୍ଏଲ୍ଏଙ୍କର ପାଦ ପଡ଼ୁନି, ଏମ୍ପିଙ୍କର ପାଦ ପଡ଼ୁନି, କେହି ଜାଣୁନାହାନ୍ତି କିଛି। କ'ଣ ସମସ୍ୟାଟା ଲୋକଙ୍କର ହେଉଛି? ଲୋକମାନଙ୍କ ପାଇଁ ଏ ସରକାର ନା ଲୋକଙ୍କ ବିରୁଦ୍ଧ ପାଇଁ ଏ ସରକାର? କ'ଣ ଏ ସରକାର ଏଠି କରୁଛି? କ'ଣ ପାଇଁ ସେଠି ବାଲି ଉଠୁଛି? ବାଲି ଉଠେଇ ଆମକୁ ମାରିବେ ନା ଆମକୁ କହିନାହାନ୍ତି ଘର ଦ୍ୱାର ଭାଙ୍ଗି କୁଆଡ଼େ ପଳେଇବୁ? ସେସବୁ କିଛି ଚିନ୍ତା ନାହିଁ। ତୁରନ୍ତ ସେ ବାଲିଘାଟକୁ ବନ୍ଦ କରାଯାଉ। ତୁରନ୍ତ ଏଠୁ ବାଲି ଉଠିବନି। ଯଦି ଗାଡ଼ି ପଶି ବାଲି ଉଠେଇଲା, ଗାଡ଼ି ଫାଡ଼ି ବାଡ଼େଇ ଚୁନା କରିଦେବୁ। ଆମେ ଦୁଇ ଗ୍ରାମବାସୀ ବାହାରିକିରି ନଷ୍ଟ ଭ୍ରଷ୍ଟ କରିଦେବୁ। ତୁରନ୍ତ ସରକାର ଏହା ଉପରେ ପଦକ୍ଷେପ ନେଇ, ମୋ କହିବା କଥା, ୟାକୁ ସମସ୍ୟାକୁ ଦେଖିକିରି ଏଠି ସ୍ପର ପଥର ପ୍ୟାକିଂ କରନ୍ତୁ। ଯେତିକି ଜମି ଆମର ଗଲାଣି ଗଲାଣି ନଦୀରେ, ଆଉ ଯେଉଁ ଅବଶିଷ୍ଟ ଜମି ଅଛି, ଆମେ କେମିତି ତାକୁ ଚାଷ କରି ପନିପରିବା କରି ଆମ ପିଲା ପରିବାର ପ୍ରତିପୋଷଣ କରୁଛୁ। ଆମେ ଜମିବାଡ଼ି ବେଶୀ ନାହିଁ ଆମର, ଆମେ ଭୂମିହୀନ ଲୋକ, ଆମର କମ୍ ଜମି। ସେତକ ଜମି ବି ନଦୀ ଗର୍ଭରେ ଯିବା ପାଇଁ ଏ ସରକାର ଚାହୁଁଛନ୍ତି ନା କ'ଣ? ତାଙ୍କ ଇଚ୍ଛା କ'ଣ? ଏଠି କିଛି ବୁଝୁନାହାନ୍ତି କେହି। ଏ ହେଉଛି ସମସ୍ୟା। ଏ ସମସ୍ୟା ଭିତରେ ଆମେ କେମିତି ରହିବୁ ଏଠି? ଆପଣମାନେ ତ ଦେଖୁଛନ୍ତି, ଆମକୁ କ୍ଷତିପୂରଣ ବି ନାହିଁ। ତୁରନ୍ତ ସେ ବାଲିଘାଟ ବନ୍ଦ କରାଯାଉ। ଦ୍ୱିତୀୟରେ ଏଠି ସ୍ପର କରାଯାଉ। ଯାହାର ଯେତିକି ଜମି ଯାଇଛି ମାପଚୁପ ହେଇ ତାର କ୍ଷତିପୂରଣ ଆମକୁ ଦିଆଯାଉ। ଆମର ଏଇଟା ଦାବି। ଯଦି ଏ ଦାବି ପୂରଣ ନ ହେବ, ତାପରେ ଯାହା ହେବା କଥା ହେବ। ଆଉ
ନାଁ କହିଲେ?
ସୁରେନ୍ଦ୍ର ବେହେରା।
କ'ଣ ସମସ୍ୟା?
ଉପର ମୁଣ୍ଡରେ ବେଆଇନ ଭାବରେ ବାଲି ଉଠାଉଛନ୍ତି। ଉଠେଇଲା ପରେ ଆମେ 2016 ମସିହାରୁ କମ୍ପ୍ଲେନ୍ କରିବା ପରେ ସେ କୌଣସି କଥା ଆମର ଶୁଣୁନାହାନ୍ତି। ପ୍ରତିବର୍ଷ ତହସିଲଦାର ଆଉ RI ବିଭିନ୍ନ ପ୍ରକାର ପଇସା ଖାଇ ମନମୁଖିଆ କରି ବାଲି ଉଠାଉଛନ୍ତି। ଉଠେଇବା ଦ୍ୱାରା ଆମର ଏଠି ଶହ ଶହ ଏକର ଜମି ନଦୀ ଗର୍ଭରେ ଲୀନ ହେଇଯାଉଛି। ପ୍ରତିବର୍ଷ ଯେଉଁ ବାଲି ଟିକରା ଯିବା ଦ୍ୱାରା ଡାଇରେକ୍ଟ ପାଣିଟା ଆସି ମାଡ଼ ହେଉଛି।
ନଦୀ ଆମର ଯେଉଁ ଜମି ପଠାରେ ମାଡ଼ ହେଉଛି, ମାଡ଼ ହେଲା ପରେ ବାଲି ଜମି ଗୁଡ଼ାକ ସେଗୁଡ଼ା ସବୁ ନଦୀ ଗର୍ଭକୁ ଲୀନ ହେଇଯାଉଛି। ପ୍ରତିବର୍ଷ ଆମେ ପ୍ରଶାସନକୁ ଜଣାଉଛୁ, ଏପର୍ଯ୍ୟନ୍ତ ସେ କୌଣସି ପଦକ୍ଷେପ ନେଉନାହାନ୍ତି କି ଏଠିକି ଆସୁନାହାନ୍ତି। କୌଣସି ଦିନ ଆସିବାର ନାହିଁ କି ଦେଖିବାର ନାହିଁ। MLA ଆସିବାର ନାହିଁ କି BDO ଆସିବାର ନାହିଁ କି କଲେକ୍ଟର ଆସିବାର ନାହିଁ।
ଆପଣଙ୍କର ଆଗରୁ ବୋଧେ ବେଆଇନ ଭାବେ ଦିଆଯାଉଥିଲା, ଏଥର ବୋଧେ ଆଇନ ସମ୍ମତ ଭାବେ ପୁଣି କରିଦେଇଛନ୍ତି।
ଆଗରୁ ବେଆଇନ ଭାବରେ ଦିଆଯାଉଥିଲା। ଏବେ ଏ ବର୍ଷ ଏଇ 2021 ସୁଦ୍ଧା ତାକୁ ଆଇନ ସଙ୍ଗତ କରି ତାକୁ ସ୍ୱତନ୍ତ୍ର ବାଲିଘାଟର କେମିତି ଟେଣ୍ଡର କରାଯାଇ, କେତେ ପଇସା ତହସିଲଦାର ଖାଇଛି, ତେଣୁ ତାକୁ ଟେଣ୍ଡର କରେଇକିରି ତାକୁ ମନମୁଖିଆକିରି କରିଛନ୍ତି।
ଆପଣ ନିର୍ଦ୍ଦିଷ୍ଟ ଭାବେ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଯେ ଆମର ଚାଷ ଜମି କେମିତି ରହିବ ଆଉ ଆମର ଯେଉଁ ବାଲିଘାଟ କେମିତି ରଦ୍ଦ କରିଦିଆଯିବ, ଆମର ଜମି କେମିତି ସୁରକ୍ଷିତ ହେବ, ସ୍ପର ହେବ, ଏଇଟା ହେଉଛି ଆମର ଦାବି। ଏଇଟା ତ ଆମର ଦାବି। ଆଉ କ'ଣ, ରାଜରାସ୍ତାକୁ ଓହ୍ଲେଇବୁ ଦରକାର ହେଲେ, ଏଠି ମାନେ ରକ୍ତପାତ ହେବ। ଦି ଗାଁ ଲୋକ ଏଠୁ ଯେତେବେଳେ ଆମେ ସମୁଦ୍ରରେ ଲୀନ ହେଇଯିବୁ, ତେଣୁ ଏଠୁ ବାଲି ମୁଠାଏ କେମିତି ଛାଡ଼ିବୁ? ଛାଡ଼ିବୁ ନାହିଁ ଜମି। ଏଠି ବୋଧେ ରକ୍ତପାତ ହେବ, କିନ୍ତୁ ଇଏ ଏଠି ଗାଁ ସମୂହ ଲୋକ ଯାଇ ସେ ଗାଡ଼ି ଘୋଡ଼ା ବାଡ଼େଇ ଭାଙ୍ଗିକିରି ଚୁନା କରିବୁ। ଇଏ ହେଉଛି ଆମ
ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୁକାନ୍ତ ଚୌଧୁରୀ।
କ'ଣ ହେଇଛି? କେବେଠୁ ସମସ୍ୟା? କ'ଣ
ସମସ୍ୟା ତ ବହୁତ ଦିନ ଆଗରୁ ହେଲାଣି ସମସ୍ୟା, କିନ୍ତୁ ମୁଁ 16 ମସିହାଠୁ ବାସୁଦେବ ଶତପଥୀ ଥିବା ତହସିଲଦାର ଥିବା ପରଠୁ ମୁଁ ତାଙ୍କୁ କମ୍ପ୍ଲେନ୍ ଦେଇ ଆସୁଛି। ସେ କୌଣସି କଥା ଗୁରୁତ୍ୱ ଦେଉନାହାନ୍ତି। ଦିନେ ମୋତେ କହିଲେ ଯେ ସେ ଆମେ ନଦୀ ଗର୍ଭରୁ ବାଲି ଦେଉଛୁ। ଆମେ କହିଲୁ ଆପଣ ବାଲି ଜାଗା ସ୍ପଟ୍ ଉପରକୁ ଯାଆନ୍ତୁ, ଆମର ଯେଉଁ ସମସ୍ୟାଟା ଆମର ସେଇ ନଦୀ ଗର୍ଭରେ ହିଁ ସମସ୍ୟା, ଆମ ଜମି ଗୁଡ଼ାକ ସେଇ ନଦୀ ଗର୍ଭରେ ଅଛି। ଆପଣ ନଦୀ ଗର୍ଭରୁ ବାଲି ଉଠେଇବା ଦ୍ୱାରା ସେଇ ଗର୍ଭ ଜମିକି ଆମର ସେ ଖାଇ ଚାଲିଛି। ତେଣୁ ଆମେ 16-17 ଏକର ଜମି ଆମର, ମୋର ପର୍ସନାଲ ଜମି 16-17 ଏକର ନଦୀ ଗର୍ଭରେ ମିଶିଗଲାଣି, କୌଣସି ଗୁରୁତ୍ୱ ନାହିଁ। ତଥାପି ମୁଁ କହିଲି କେଉଁ ଗ୍ରାଉଣ୍ଡରେ ତୁମେ ଦେଇଛ ଏ ବାଲି, ତାର ରିପୋର୍ଟ ବି ଦେଲେନି। ମୁଁ RTI ମାଧ୍ୟମରେ ରିପୋର୍ଟ ଆଣିଲି। ବର୍ତ୍ତମାନ ସୁଦ୍ଧା 20 ମସିହା ପର୍ଯ୍ୟନ୍ତ ମୁଁ ରିପୋର୍ଟ ଆଣି ଚାଲିଛି, ସେ କୌଣସି କଥାକୁ ଗୁରୁତ୍ୱ ଦେଉନାହାନ୍ତି। ଏଥର ତାକୁ ସେ ବାଲିଘାଟ ସୃଷ୍ଟି କରି ଗୋଟେ ଟେଣ୍ଡର କରି, ମୁଁ ଟେଣ୍ଡର ବନ୍ଦ କରିବା ପାଇଁ ବି ତାଙ୍କୁ ଆପ୍ଲିକେସନ୍ ଦେଇଥିଲି, ତାକୁ ବି ସେ ଗୁରୁତ୍ୱ ଦେଲେ ନାହିଁ। ତେଣୁ ବାଲିଘାଟକୁ ନିଲାମ କରି ସେ ନିଲାମ କରିଛନ୍ତି।
ତେଣୁ ଚାଷୀମାନେ ଆପଣଙ୍କ ଦୁଇଟା ମୌଜାରେ ଯେଉଁ କ୍ଷତିଗ୍ରସ୍ତ ହେଉଛନ୍ତି,
ସେ ଆମର ଯେଉଁ ଦୁଇଟା, ଗୋଟେ ବାଲିକଣି ପଞ୍ଚାୟତ ଆଉ ଜିଲାନାସୀ ପଞ୍ଚାୟତର ଜୟଶଙ୍କରପୁର, ବାଲିକଣି ପଞ୍ଚାୟତର ମାଧପୁର ଡିଆପାଳନ୍ଦା, ଇଏ ଦୁଇଟି ଗ୍ରାମବାସୀ ବହୁତ କ୍ଷତିଗ୍ରସ୍ତ। ତାଙ୍କର ଶହ ଶହ ଏକର ନଦୀରେ ଲୀନ ହୋଇଗଲାଣି। ତାର କ୍ଷତିପୂରଣ ଦିଆଯାଉ, ଭବିଷ୍ୟତରେ ଆଉ କ୍ଷତି ନ ହେବା ପାଇଁ ସ୍ପର ସୃଷ୍ଟି କରାଯାଉ ଆଉ ବାଲିଘାଟକୁ ରଦ୍ଦ କରାଯାଉ।
ସେ କ'ଣ ଗ୍ରାଉଣ୍ଡ ଲେଖିଲା? କେଉଁ ଗ୍ରାଉଣ୍ଡରେ ଆପଣ ପଚାରିଲେ, ସେ କହିଲେ କେଉଁ ଗ୍ରାଉଣ୍ଡରେ ଦେଇଛନ୍ତି ବୋଲି?
କହିଲେ ରେଲୱେ ପାଇଁ ଆମେ ବାଲି ଦେଉଛୁ। ମୁଁ ତାଙ୍କୁ କହିଲି ରେଲୱେ ପାଇଁ ବହୁତ ଘାଟ ଅଛି, ଆପଣ ସେଠୁ ଦିଅନ୍ତୁ, କିନ୍ତୁ ଏ ପଇସା ଖାଇ ଏ ଜାଗାରୁ ବାଲି ଦିଅନ୍ତୁନି। ସେମାନେ ଶୁଣିଲେ ନାହିଁ, କହିଲେ ତମେ ଯାହା କରିବ।
କୋଉଟା ଅଛି ଏଇଟା?
ଅଛି, ସେଇଥିରେ ସବୁ ଅଛି, ସେଇଥିରେ ହଁ।
ସବୁ ଯାକ ମୋତେ ମୋବାଇଲ ନେଇଯାଅ।
ପିଲା ଛୁଆ ଏଥିରେ ଜୀବିକା ନିର୍ବାହ କରିଥାନ୍ତୁ, କିନ୍ତୁ ଏସବୁ ଚାଲିଗଲା, ଆଉ ହେଇପାରିଲାନି। ତେଣୁ ଆମେ କ'ଣ କରିବୁ? ଆଉ ତ ଏଣିକି ଆମର ଉପାୟ କିଛି ନାହିଁ। ଆମେ ଜାତିରେ କୈବର୍ତ୍ତ, ମାଛ ଫାଛ ମାରିକି ଜାଲ ଫାଲ ବୁହାଇକି ଇଏ କରୁ। ତାପରେ ଆଉ କିଛି ଏବେ ମାଛ ଫାଛ ନଈରେ ବି ନାହିଁ, ସବୁଥିରେ ଉପର।
ନଈ ବିଲ ଥିଲା ସେ ଯାକେ ସେମିତି ସେଇ ପ୍ଲେନ୍ ନାଗିଥିଲା। ଏଇଟା ନଈ ବା ଯେ ସେ ଗୋଟେ ଜମି ଥିଲା।
ନା, ତମ ଜମି ଫମି ତ କିଛି ଯାଇନି?
ନା, ଜମି ଯାଇନି। ଆଉ ଏଗୁଡ଼ା ସବୁ, ଏଗୁଡ଼ା କ'ଣ ସବୁ ଏଗୁଡ଼ା ଖାଇଗଲେ।
କୁଜଙ୍ଗରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।